ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ମଧୁସୂଦନପୁର ପଞ୍ଚାୟତ ବଣବିଷ୍ଣୁପୁର ପଡ଼ିଆରେ ସୋର ବିଜେଡ଼ି ତରଫରୁ ଏକ ମହିଳା ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ପରଶୁରାମ ଧଡ଼ା ଯୋଗଦେଇ ମହିଳାମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହାପରେ ମଧୁସୂଦନପୁର ପଞ୍ଚାୟତ ଅଫିସ ପରିସରରେ ଆମ ଗାଁ ଆମ ବିକାଶ ଯୋଜନାରେ ମିଶନ ଶକ୍ତି ଗୃହର ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜକିଶୋର ଦାସ, ବ୍ଲକ ସଭାପତି କମଳାକାନ୍ତ ଘଡ଼େଇ, ସରପଞ୍ଚ ସରୋଜିନୀ ଦାସ, ସମିତି ସଭ୍ୟ ଅଜୟ ମାଝୀ, ସନ୍ଧ୍ୟାରାଣୀ ପଣ୍ଡା, ଗଙ୍ଗାଧର ମାହାନା, କରୁଣାକର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହିତ ସରଶଙ୍ଖ ପଞ୍ଚାୟତ ବଳଦିଆ ମା ମଙ୍ଗଳା ସ୍ପୋର୍ଟି କ୍ଲବ ଆନୁକୂଲ୍ୟରେ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ ବିଧାୟକ ପରଶୁରାମ ଧଡ଼ା ଉଦ୍ଘାଟନ କରିଥିଲେ। ବାଲେଶ୍ୱରରୁ ଧୀରେଶ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡିଶା ନ୍ୟୁଜ୍।